କିଙ୍ଗ ଠକେଇ ଘଟଣା କୋର୍ଟରେ ହାଜର ପରେ ଜେରା ହେଲେ ଆଇଏଫ୍ଏସ୍ ଅଭୟ ପାଠକ ପୁଅ ଆକାଶ। ଜେରା ପରେ ବାପ ପୁଅ ପୁଣି ଗଲେ ଜେଲ୍। ପଦାକୁ ଆସିଲା ମଦ୍ୟପ ବାପାର ନିଷ୍ଠୁର ଚରିତ୍ର। ଢେଙ୍କାନାଳ ଟାଉନ ଥାନା ଦକ୍ଷିଣକାଳୀରେ ମୁମୂର୍ଷୁ ଅବସ୍ଥାରେ 3 ଶିଶୁ ଉଦ୍ଧାର। ମାଡ଼ ଡରରେ ଅଖିଆ ଅପିଆ ଲୁଚିଥିଲେ ବୁଦାରେ, ଉଦ୍ଧାର କଲା ପିସିଆର। ଫେଲ୍ ମାରୁଛି ଚଢ଼ାଉ। ଜଗତସିଂହପୁରରେ ପୁଣି ଧଳା ଜହର ଜବତ। ଆଳିପିଙ୍ଗଳ କୋଶିତାରୁ 4,70,000 ଟଙ୍କାର 47 ଗ୍ରାମ ବ୍ରାଉନ୍ ସୁଗର ଜବତ। 2 ଗିରଫ, ପୋଲିସର ତଦନ୍ତ। ସମ୍ବଲପୁରରେ ବଢୁଛି ଅପରାଧୀଙ୍କ ଅପରାଧ। ସେପଟେ ଖାଲି ପଡ଼ିଛି ପୋଲିସ ବିଭାଗର ବିଭିନ୍ନ ପଦବୀ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ତେଜୁଛି ଜନସନ୍ତୋଷ। ଏମବିସି ଟିଭିର ମହାପ୍ରଭାବ। ବାଲେଶ୍ୱର ସିମୁଳିଆ କଳସପୁର ଦିବ୍ୟାଙ୍ଗଙ୍କ ଲାଗି ହାତ ବଢ଼ାଇଲା ପ୍ରଶାସନ। ମିଳିଲା ରାସନ କାର୍ଡ, ଆର୍ଥିକ ସହାୟତା। ଏବଂ ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ଜୀବନ ଲାଗି ନୂଆ ପ୍ରୟାସ। ଲାଇଫ୍ ଗାର୍ଡମାନେ ପାଳନ କରିବେ ଏସ୍ଓପି। ବ୍ଲୁ ଫ୍ଲାଗ ବିଚ୍ରେ ପରୀକ୍ଷାମୂଳକ ଭାବେ ମକ୍ ଡ୍ରିଲ୍ କଲେ ଲାଇଫ୍ ଗାର୍ଡ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।